ଜଙ୍ଗଲ ଗାଁକୁ ବ୍ୟାପିଲା ଜମି ନିଆଁ, ଆୟତ୍ତ କରିବାକୁ ନାକେଦମ ଗ୍ରାମବାସୀ। ବୌଦ୍ଧ ଆଡେଣୀଗଡ଼ ଗ୍ରାମରେ ଜଙ୍ଗଲକୁ ବ୍ୟାପିଲା ଜମି ନିଆଁ। ବନ ବିଭାଗ ପକ୍ଷରୁ ନିଆଁ ଲିଭା କାର୍ଯ୍ୟ ଜାରି। ବିଧାନସଭା ଆରମ୍ଭରୁ ହଟ୍ଟଗୋଳ। ଗ୍ୟାସ୍ ପ୍ରସଙ୍ଗରେ ବିରୋଧୀଙ୍କ ହୋହାଲ୍ଲା। ପ୍ଲାକାର୍ଡ ଧରି କଂଗ୍ରେସ ବିଧାୟକଙ୍କ ବିରୋଧ ପ୍ରଦର୍ଶନ। ନିଜ ଆସନରେ ଛିଡ଼ା ହୋଇ ବିଜେଡିର ପ୍ରତିବାଦ, ଗୃହ ମୁଲତବୀ। ବଡ଼ ଧରଣର ଆନ୍ତରାଜ୍ୟ କଇଁଚ ର୍ୟାକେଟ୍ ଠାବ। 631ଟି କଇଁଚ ଜବତ ସହ 7 ଗିରଫ। ଆନ୍ଧ୍ର ଓଡ଼ିଶା ସୀମାରେ ପାଟ୍ରୋଲିଂ ବେଳେ ପୁଲିସକୁ ସଫଳତା। କୃଷ୍ଣା ଜିଲ୍ଲାରୁ ଓଡ଼ିଶାକୁ ଚାଲାଣ ହେଉଥିଲା କଇଁଚ। ଅଭିଯୁକ୍ତଙ୍କ ମଧ୍ୟରେ 5 ଜଣ ମାଲକାନଗିରିର ବ୍ୟବସାୟୀ। ମଧ୍ୟପ୍ରାଚ୍ୟରେ ଯୁଦ୍ଧର ପ୍ରଭାବ ସିଧାସଳଖ ଲୋକଙ୍କ ରୋଷେଇ ଘରେ ପଡ଼ିଛି। ଏଲ୍ପିଜି ଗ୍ୟାସ୍ ଅଭାବ ଖାଉଟିଙ୍କୁ ଚିନ୍ତାରେ ପକାଇଛି। ଘଣ୍ଟା ଘଣ୍ଟା ଅପେକ୍ଷା ପରେ ବି ମିଳୁନି ଗ୍ୟାସ୍। ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିଲା ଗ୍ୟାସ୍ ସଙ୍କଟର ଚିତ୍ର। ବିରୂପା ନଦୀରୁ ମିଳିଲା ଦୁଇ ଭାଇଙ୍କ ମୃତଦେହ। 3 ଦିନ ତଳୁ ନିଖୋଜ ଥିଲେ ଚୌଦ୍ୱାର ଅଞ୍ଚଳର ଦେବାଶିଷ ଓ ସୁବାଶିଷ ସାହୁ। ସକାଳୁ ନଦୀରେ ମୃତଦେହ ଭାସୁଥିବା ନେଇ ଦେଖିଥିଲେ ସ୍ଥାନୀୟ ଲୋକେ। ବ୍ୟବଚ୍ଛେଦ ପାଇଁ ପଠାଇଲା ପୁଲିସ। ଓଡ଼ିଶା ସୀମା ଉପରେ ପଡ଼ୋଶୀର କବ୍ଜା। ଓଡ଼ିଶାର 3 କିଲୋମିଟର ରାସ୍ତାକୁ ଅକ୍ତିଆର କରି ଝାରସୁଗୁଡ଼ାକୁ ଲାଗିଥିବା ପଡ଼ୋଶୀ ରାଜ୍ୟ ଛତିଶଗଡ଼ ଓଡ଼ିଶା ସୀମାର 3 କିଲୋମିଟର ଭିତରେ ମାଇଲଖୁଣ୍ଟ ପୋତି ସମଗ୍ର ଅଞ୍ଚଳକୁ ନିଜର ବୋଲି ଦର୍ଶାଇଛି। ଅସନ୍ତୋଷ ପ୍ରକାଶ କଲେ ଅଞ୍ଚଳବାସୀ। ଜଙ୍ଗଲ ଛାଡ଼ି ଗାଁ ମୁହାଁ ହାତୀପଲ। ଆଠଗଡ଼ ବନଖଣ୍ଡ ଅନ୍ତର୍ଗତ ବେଣ୍ଟପଦା ନିକଟସ୍ଥ ମାନପୁର ଗାଁ ନିକଟରେ ଚାରିଟିକିଆ ହାତୀପଲ। ହାତୀଙ୍କୁ ଦେଖି ଲୋକେ ଆତଙ୍କିତ। ପରିବା ଫସଲ କରୁଛନ୍ତି ନଷ୍ଟ। ହାତୀପଲଙ୍କୁ ଜଗି ରହିଛନ୍ତି ଆଠଗଡ଼ ବନ କର୍ମଚାରୀ। ପାରିବାରିକ କଳହର କରୁଣ ପରିଣତି। ସ୍ତ୍ରୀ, ବୋହୂ ଓ ନାତିନୀଙ୍କୁ ନିର୍ମମ ହତ୍ୟା। ଦେବଗଡ଼ ଗରିଆପାଲି ଗାଁରେ ଚାଞ୍ଚଲ୍ୟ। ଘଟଣାସ୍ଥଳରେ ପୁଲିସର ଛାନଭିନ, ଅଭିଯୁକ୍ତ ଫେରାର। କଳିଙ୍ଗ ଷ୍ଟୁଡିଓ ଛକ ତାରିଣୀ ହାଟରେ ଭୟାବହ ଅଗ୍ନିକାଣ୍ଡ। ବିଳମ୍ବିତ ରାତିରେ ଲାଗିଲା ନିଆଁ। ଜଳିଗଲା 15ଟି ଦୋକାନ। ପୋଡ଼ି ପାଉଁଶ 6 ଲକ୍ଷରୁ ଅଧିକ ଟଙ୍କାର ସାମଗ୍ରୀ। ଆହୁରି ବ୍ୟାପିବା ଆଗରୁ ନିଆଁକୁ ଆୟତ୍ତ କଲେ ଅଗ୍ନିଶମ ବାହିନୀ। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ। ଅମାନିଆ ଗାଡ଼ି ଚାଳକ ସାବଧାନ। ମାର୍ଚ୍ଚ 21ରୁ ଆରମ୍ଭ ହେବ ପରିବହନ ବିଭାଗର ସ୍ୱତନ୍ତ୍ର ଅଭିଯାନ। ସାରା ରାଜ୍ୟରେ ଚାଲିବ ଧରପଗଡ଼। ମଦ ପିଇ ଗାଡ଼ି ଚଲାଇଲେ, ନିୟମ ଭାଙ୍ଗିଲେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ।